ଆମର ସାଂସଦ ହିସାବେ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ମୋତେ ଯଦି ପଠାଇବେ, ମୁଇଁ କେନ୍ଦ୍ର ସରକାର ଲଢ଼େଇ କରିକିରି ଆମେ ଟ୍ରେନ୍ ସେନ ଅଟକାଇଲେ ଆମେ ଚେଷ୍ଟା କରିବୁ।
ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
2000ରୁ ଉର୍ଦ୍ଧ୍ୱ କଂଗ୍ରେସର ଟିଟଲାଗଡ଼ର ଆସିକିରି ବିଜୁ ଜନତା ଦଳରେ ସମସ୍ତେ ଆସିକି ଜଏନ୍ କଲେ।
ଧମାକା ହେବା କେ ଭାଇ? ଧମାକା ନାହିଁ, ଡବଲ ଧମାକା ହେବା।
ଆଜି ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ ମୋତେ ସମ୍ମାନିତ ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ବଲାଙ୍ଗୀର ଜିଲ୍ଲାର ଡେଭଲପମେଣ୍ଟର ଲାଗି, ବଲାଙ୍ଗୀର ଜିଲ୍ଲାର ବିକାଶକେ ଆଗେ ନେବାର ଲାଗି ଲୋକସଭା ପ୍ରାର୍ଥୀ ଭାବରେ ସିଂ ଭୋଇଜୀକୁ ସିଟ୍ରେ ସେ
ମାନ୍ୟବର ମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲା ବିଜେଡ଼ି ଦଳର ସଭାପତି ବଡ଼ା ସୁନ୍ଦର ହିସାବେ ଆମକୁ ସମ୍ବର୍ଦ୍ଧନା ଜଣାଇଲେ।
ଲୋକସଭା ପ୍ରାର୍ଥୀ କରିଛନ୍। ଧନ୍ୟବାଦ ଆଜିର ଏହି ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆଉ ଧନ୍ୟବାଦ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ବ୍ୟକ୍ତି ଯିଏକି ଆଜିର ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟା 9ଟା 10ଟା ହେଇଗଲାନ ଯୋଗ ଦେଇଥିବାରୁ ଏବଂ ଆମର ଏହି ଜାଗାରେ ଉପସ୍ଥିତ ପ୍ରତ୍ୟେକ ପ୍ରେସ୍, ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ବନ୍ଧୁ, ମ୍ୟୁଜିକାଲ ଟିମ୍ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମା ଘଣ୍ଟାଶନି ପାଖେ ଆମେ ଦର୍ଶନ କନୁ। ସ୍ୱର୍ଗୀୟ ଆମର ଅଭିଷେକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କନୁ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ସମ୍ବର୍ଦ୍ଧନା ସଭା ଆରମ୍ଭ ହେଲା। ଏବଂ ଆଜି 2000ରୁ ଉର୍ଦ୍ଧ୍ୱ କଂଗ୍ରେସର ଟିଟଲାଗଡ଼ର ସମସ୍ତେ କଂଗ୍ରେସରୁ ଆସିକିରି ବିଜୁ ଜନତା ଦଳରେ ସମସ୍ତେ ଆସିକି ଜଏନ୍ କଲେ।
ଧମାକା ହେବା କେ ଭାଇମାନେ? ଧମାକା ନାହିଁ, ଡବଲ ଧମାକା ହେବା। 20 ମେରେ ଦୁଇଟା ଶଙ୍ଖ ଚିହ୍ନ, ଗୋଟେ ଲୋକସଭା ଆଉ ଗୋଟେ ବିଧାନସଭାରେ ଦେଇକରି।
ଆଜିରୁ ଏଇଟା ଭାବନା ଯେ ଆଜିରୁ ନିର୍ବାଚନୀ ପ୍ରଚାରର ବିଗୁଲ ବାଜିଲା ବୋଲି।
ଆମର ତ ଏକଦମ ସୁନ୍ଦର ହିସାବରେ ବିଜୁଳି ବାଜି ସାରିଲାନ। ଆମର ମାନେ ସୋନପୁର ଆରମ୍ଭ ହେଇଗଲାନ। ଆଗାମୀ ଦିନରେ ଯେହେତୁ ମୁଁ ଲୋକସଭା, ବଲାଙ୍ଗୀର ଜିଲ୍ଲା ଲୋକସଭା ସାଂସଦ, ମୋର 7ଟା ନିର୍ବାଚନ ମଣ୍ଡଳୀ ମଧ୍ୟ ଅଛେ। ପ୍ରତ୍ୟେକ ଜାଗାରେ ବୁଲି ବୁଲିକରି ବିଜେଡ଼ି ଦଳର ପ୍ରଚାର କର୍ମି। ଅଲରେଡ଼ି ଆମର ବିଗଲ ବାଜି ସାରିଲାନ।
କାଣା ଆଶା ରଖିବେ ଆପଣ ନିର୍ବାଚନର? କାଣା ଫଳାଫଳ କାଣା କାଣା କହିବେ?
ଯେନ୍ଟାକି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଯେନ୍ ସାଂସଦ ହିସାବେ ଆଗାମୀ ମୌଳିକ ଅଧିକାର ନେଇକରି ବଲାଙ୍ଗୀର ଜିଲ୍ଲା ସାଂସଦ ହିସାବେ ମୁଁ ପାର୍ଲାମେଣ୍ଟରେ ଲଢ଼େଇ କରିମି।
ସାର୍, ଦେଗାଁ ବ୍ଲକରେ ନୋ ଟ୍ରେନ୍ ନୋ ଭୋଟ, ମାନେ ଟ୍ରେନ୍ ନାଇଁ ତ ଭୋଟ ବର୍ଜନ କରମୁ ବୋଲିକରି କହୁଛନ୍। ତ ସାଂସଦ ଆଗରେ କାଣା କହିବେ ଆର୍ କେନ୍ତା କରି ଲଢ଼ବେ ସେମାନଙ୍କ ଲାଗି? ଯଦି ଟ୍ରେନ୍ ନି ଅଟକିଲେ ଭୋଟ ବର୍ଜନ କରମୁ ବୋଲଛନ୍ ଦେଗାଁ ବାଲେ।
ଦେଖୁନ୍, ବର୍ତ୍ତମାନ ପରିସ୍ଥିତି ତ ଆପଣଙ୍କର କୋର୍ଟରେ କଣ୍ଟ୍ରାକ୍ଟ ଲାଗିଗଲାନ, ଆର୍ କୌଣସି ତାର ଉପରେ ପଦକ୍ଷେପ ନିଆ ଯାଇପାରେ। ମୁଁ ଯଦି ସେଟା ଯଦି ନିଶ୍ଚିତ ଭାବରେ ଆମକୁ ଯଦି ବଲାଙ୍ଗୀର ଜିଲ୍ଲା ଏବଂ ଆମର ସାଂସଦ ହିସାବେ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ମୋତେ ଯଦି ପଠାଇବେ, ମୁଇଁ କେନ୍ଦ୍ର ସରକାର ଲଢ଼େଇ କରିକିରି ଆମେ ଟ୍ରେନ୍ ସେନ ଅଟକାଇଲେ ଆମେ ଚେଷ୍ଟା କରିବୁ।
ଫଳାଫଳ କେ ନେଇକି କାଣା ଆଶା କରୁଛନ୍ତି?
100% 2024ରେ ଏନେ ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।